ରାଉରକେଲା ମାଲଗୋଦାମ ନିକଟରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା। ରେଲୱେ ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ଚାରିଟି ବଗି। ରେଲୱେ ପାଚେରୀ ଭାଙ୍ଗି ମାଲବାହୀ ଟ୍ରେନ୍ଟି ବସ୍ତି ଭିତରକୁ ପଶିଯାଇଛି। ଫଳରେ ଦୁଇଟି ଅଟୋ ସହ ଆଠଟି ଠେଲା ଗାଡ଼ି ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଦୁର୍ଘଟଣା ଖବର ପାଇ ରେଲୱେ ଏଆର୍ଏମ୍ଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଓ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ଟ୍ରାକ୍କୁ ଉଠାଇବା ପାଇଁ ରେଲୱେ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି।
ରାଉରକେଲା ସହରର ମାଲଗୋଦାମ ଷ୍ଟକୟାର୍ଡ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେଇ ରାସ୍ତା ଉପରକୁ ଆସିଯାଇଛି ଏବଂ ମାଲବାହୀ ଟ୍ରେନ୍ଟି ମାଲଗୋଦାମ ବସ୍ତି ଭିତରକୁ ପ୍ରବେଶ କରିଛି, ଯାହାଫଳରେ ମାଲଗୋଦାମ ରାସ୍ତା ଅବରୋଧ ହେଇଛି ଏବଂ ଦୁଇଟି ଅଟୋ ଏବଂ ଆଠଟି ଠେଲା ଗାଡ଼ି ଭାଙ୍ଗିଥିବାର ମଧ୍ୟ ଅଭିଯୋଗ ହେଉଛି। ଏହା ସହିତ ରେଳ ବିଭାଗ ପକ୍ଷରୁ ଯେମିତି ଟ୍ରାକ୍କୁ ଫେରାଇ ନେବା ପାଇଁ ମାଲବାହୀ ଟ୍ରେନ୍କୁ ଉଦ୍ୟମ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଆପଣଙ୍କର କେମିତି ଥିଲା ଘଟଣା, ଏଠି ଯେଉଁ ସ୍ଥାନୀୟ ବସ୍ତି ବାସିନ୍ଦା ଅଛନ୍ତି ସିଧାସଳଖ ତାଙ୍କ ମତାମତ ନେବା। କ'ଣ ହେଇଥିଲା ଘଟଣା, କେମିତି କ'ଣ ହେଲା?
ଘଟଣାଟା ହେଇଥିଲା ଏ ସକାଳ 6ଟାରୁ ଘଟଣାଟା। ସେଟା ପୁଅ ବାଥରୁମ୍ ଭିତରେ ଥିଲା, ମୁଁ ରୋଷେଇ କରିବା ପାଇଁ ଉଠିଥିଲି। ଯେତେବେଳେ ପୁଅର ଶବ୍ଦ ଆସିଲା, ପୁଅକୁ କହିଲା, ପୁଅ କ'ଣ ଶବ୍ଦ ଉଠୁଛି? ପଦାକୁ ବାହାରିଲା, ଦେଖିଲା ଗାଡ଼ି ଟ୍ରେନ୍ ପଶି ଯାଇଛି ଏତେ ଯାଏଁ। କହିଲା, ବୋଉ ଜଲ୍ଦି ବାହାର, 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 ସମସ୍ତେ ବାହାର, ସମସ୍ତେ ବାହାର। କେବାଟ ସବୁ ଖୋଲି ଛୁଆ ପିଲା ନେଇକରି ଆମେ ସେଠୁ ପଳେଇଲୁ ଘର ଦୁଆର ଛାଡ଼ିକରି। ନଷ୍ଟ କିଛି ହେଇନି ସାର୍, ଲୋକଙ୍କୁ କିଛି ହେଇନି। ଅଟୋଟା ହେଇଛି, ହଁ, ଏଇ ଅଟୋଟା ବେଶୀ ହେଇଛି। ଆଉ କାର ସେଟା କହିବା କେ ଜଣେ ରଖିଥିଲେ, ଆଉ ଇଏ ଘରଟା ବାସ୍ ସେତିକି ଯାଇଛି। ଭିତର ପଶା ଆମେ ସମସ୍ତେ ମରିଥାନ୍ତୁ, ସମସ୍ତେ ଆମେ ମରିଥାନ୍ତୁ।
ସେ ଲୋକମାନେ ବିଲକୁଲ ବଚିବ ନାହିଁ।
घर से बाहर नहीं निकाल सकते थे। यही वाला थोड़ा सा ठेल देते ना तो और नहीं बचते हम लोग।
ସେ ଯଦି ଏତିକି ସେ ଗାଡ଼ି ଏଇଟା ଯଦି ଏତିକି ଆସୁଛନ୍ତି, ସେଇଟା ଟିକେ ତାଙ୍କ ମାରିକରି ସେଇଠି ଏଇ ଦୋକାନରେ ତ ଲୋକ ନାହିଁ, ଏଇ ଦୋକାନରେ ଲୋକ ନାହିଁ, ସେ ତ କିଛି ହେବ ନାହିଁ। ସେ ପାଖରେ ବି ସେ ବସିବ ନାହିଁ, ଯେମିତି ତାର ଲାଇନ୍ ଅଛି ସେ ଘରରେ ସମସ୍ତ ପରିବାର ଯିବୁ, କେଉ ବଚିବ ନାହିଁ। ସେଇଟା ଉପରବାଲା ବଚାଇ ଦେଲା।
कुछ कहना नहीं है। सुबह के टाइम में 6:10 में ये चीज़ हुआ हादसा, तो उतने समय तो सब लोग तो सोए हुए थे, कुछ अपने अपने काम पे थे। मेरी माँ जो है उस जगह पर ठेला लगाती थी, तो आज उस जगह पे वो टाइम पे गई नहीं, बोले कि आज थोड़ा लेट से जाऊंगा, तो इतने समय में वो ये हादसा हो चुका है। अगर ये हादसा अगर थोड़ी देर से और होता तो मेरी माँ भी उस जगह पे होती। हाँ,
फाटक बंद था क्या? नहीं तो
हाँ, फाटक उसके बारे में तो नहीं पता है सर, लेकिन ये इतना पता है कि रास्ता में आना जाना होते ही रहता है सुबह के टाइम में, लेकिन किसी का भी जान का हानि नहीं हुआ है, सिर्फ माल का हानि हुआ है।
ନିଶ୍ଚିତ ଭାବରେ ଆପଣଙ୍କର ମାଲଗୋଦାମ ଆପଣଙ୍କର ଯେଉଁ ବସ୍ତି ରହିଛି, ସେ ବସ୍ତି ଭିତରକୁ ଯେତେବେଳେ ମାଲବାହୀ ଟ୍ରେନ୍ଟି ପଶି ଆସିଛି, ସେ ବସ୍ତି ବାସିନ୍ଦା ଭୟଭୀତ ହେଇଯାଇଛନ୍ତି ଏବଂ ସୌଭାଗ୍ୟବଶତଃ ଯଦିଓ ଟ୍ରେନ୍ଟି ବସ୍ତି ଭିତରକୁ ପଶିନି, ସେ ପାଖରେ ଅଟକି ଯାଇଛି। ତା ଫଳରେ ଯେଉଁ ବଡ଼ ଦୁର୍ଘଟଣା ଆପଣ ବସ୍ତି ବାସିନ୍ଦାଙ୍କର କ୍ଷୟକ୍ଷତି ହେବାରୁ ସେମାନେ ରକ୍ଷା ପାଇଯାଇଛନ୍ତି, କିନ୍ତୁ ସେମାନେ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ତ ଗୋଟେ ଦୁର୍ଘଟଣା ଘଟିଯାଇଛି ସକାଳ 6ଟା 10 ପାଖାପାଖି, ଆଉ ଏଇଟା ପାଚେରୀ ଭାଙ୍ଗିକି ପଶିଯାଇଛି। ବୋଧେ କିଛି ଟେକ୍ନିକାଲ ତାଙ୍କର ଭିତରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି ମୋତେ ଲାଗୁଛି, ସେଇପାଇଁ ଏଇଟା ପାଚେରୀ ଭାଙ୍ଗିକିନା ଟ୍ରେନ୍ଟା ଭିତରେ ପଶିଯାଇଛି। ସେତେ ଗୋଟେ ଟେମ୍ପୁ ଆଉ କିଛି ଠେଲା ଫେଲା ନୁକସାନ ହେଇଛି, ଗୋଟେ ଘର ବଞ୍ଚି ଯାଇଛି, ଟିକେ ହାଲକା ପାର୍ସିଆଲ ଡ୍ୟାମେଜ୍ ହେଇଛି। ଆଉ ବହୁତ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିତ ହେଇଛୁ, କିଛି କ୍ୟାଜୁଆଲିଟି ହେଇନାହିଁ।
ନିଶ୍ଚିତ ଭାବରେ ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ କ୍ଷୟକ୍ଷତି ହେଇଛି ତାହାର ଆର୍ଥିକ ସହାୟତା ଦେବା ପାଇଁ ଦାବି କରିଛନ୍ତି। ତା ସହିତ ଦୁର୍ଘଟଣାର କାରଣ କ'ଣ ଅଛି, କିପରି ଏ ଟ୍ରେନ୍ ଦୁର୍ଘଟଣା ହେଲା, ସେ ନେଇ ମଧ୍ୟ ତଦନ୍ତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁର୍ଘଟଣା ହେଇଥିବା ସୂଚନା ପାଇବେ ରେଲୱେ ବିଭାଗର ଏଆର୍ଏମ୍, ଆପଣଙ୍କର ରେଲୱେ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ରେଲୱେ ଟ୍ରାକ୍କୁ କିପରି ମାଲବାହୀ ଟ୍ରେନ୍ଟି ପୁଣି ଯିବ ସେ ନେଇ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଆପଣଙ୍କର ମାଲବାହୀ ଟ୍ରେନ୍ଟି ଟ୍ରାକ୍କୁ ଫେରାଇ ନେବେ, କିନ୍ତୁ ଦୁର୍ଘଟଣାର କାରଣ କ'ଣ ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ପରେ ହିଁ କାରଣ ଜଣାପଡ଼ିବ ବୋଲି ଯାହା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ରାଉରକେଲାର କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।